ନାମ ମନିନ୍ଦ୍ର କାର୍ଜି। ଚେସ୍ ଖେଳିବା ଦ୍ୱାରା ମ୍ୟାଥ୍ ଏବଂ ସାଇନ୍ସ ଭଲ ହୋଇଥାଏ, ତେଣୁ ମୋତେ ଚେସ୍ ପ୍ରତି ବହୁତ ଆଗ୍ରହ ବଢ଼ିଲା। ତ ପ୍ରଥମ ମ୍ୟାଚ୍ ମୁଁ ଖେଳିଥିଲି ଶହୀଦନଗରରେ, ଅଲ୍ ଇଣ୍ଡିଆ ଚେସ୍। ସେଠାରେ ମୁଁ ରେଟିଂ କରିଥିଲି, ସେତେବେଳେ 1100 ଥିଲା ମୋ ରେଟିଂ। ପରେ ପରେ ଆମେ ଆମ ଟିମ୍ ମ୍ୟାଚ୍ ଯାଇଥିଲା ଦ ଟେଲିଗ୍ରାଫରେ, ଆମେ କିସ୍ ଟିମ୍ ଚାମ୍ପିୟନ୍ ହେଇଥିଲୁ। ସ୍କୁଲ ମିଟ୍ରେ ରନର୍ସ ଅପ୍ ହେଲା ପରେ ଷ୍ଟେଟ୍କୁ ଗଲି, ଷ୍ଟେଟ୍ରେ ରନର୍ସ ଅପ୍ ହେଲି ଏବଂ ନ୍ୟାସନାଲ୍କୁ ଯାଇଥିଲି, ସେଠାରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। ଆମେ କଲରାବାଙ୍କରେ ନ୍ୟାସନାଲ୍ ସିଟିଜ୍ ଟିମ୍ ଚାମ୍ପିଅନସିପ୍ ଖେଳିଥିଲୁ। ସେଠାରେ ଆମ ଟିମ୍ ଏସିଆନକୁ କ୍ୱାଲିଫାଏ କରିଥିଲା ଏବଂ ଏସିଆନରେ ଆମେ ଖେଳିଥିଲୁ, ଭଲ ଖେଳ ପ୍ରଦର୍ଶନ କରିଥିଲୁ। ମୁଁ ଯଦି ଗାଁରେ ଥାଆନ୍ତି ତ ଏଠାରେ ଯେମିତି ଚେସ୍ ଖେଳିକି ଏତେ ନାଁ କରିଛି, ତ ସେଇଟା କରିପାରିନଥାନ୍ତି। ତେଣୁକରି ମୁଁ ଏଠାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍, ଯିଏକି ଆମକୁ ମାଗଣାରେ ଖାଇବା ପିଇବା ସହିତ ଖେଳକୁଦରେ ସବୁଥିରେ ମାଗଣାରେ ଶିକ୍ଷା ଦେଉଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ଏଠାରେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ପଞ୍ଚମରେ ଯେତେବେଳେ ଗଲି ତ ସେତେବେଳେ ବୃତ୍ତି ପରୀକ୍ଷା ଦେବା ପାଇଁ ମୋତେ କହିଲେ ଏବଂ ଆମେ 4 ଜଣ ଦେଇଥିଲୁ ବୃତ୍ତି ପରୀକ୍ଷା, 4 ଜଣରୁ 3 ଜଣ ପାଇଥିଲୁ। ତାପରେ ମୁଁ ଯେତେବେଳେ ଷଷ୍ଠ ହେଲି, ସେତେବେଳେ ମୋତେ ପଟ୍ଟାଣୀ ସାମନ୍ତ ମେଧାବୃତ୍ତି ଦେବା ପାଇଁ କହିଥିଲେ, ଯେଉଁଟାକି ଅଲମ୍ପିଆଡ଼ ମ୍ୟାଥ୍ ଥିଲା। ତ ସେଠାରେ ମୁଁ ଭୁବନେଶ୍ୱର ପୁରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇଥିଲି, 65% ଏବଭ୍ ରଖିଥିଲି, ତେଣୁ ମୋତେ ସେଠରୁ ସ୍କଲାରସିପ୍ ମିଳୁଥିଲା। ମୁଁ ବଡ଼ ହେଲେ ଜଣେ ଦେବାଶିଷ ଦାସଙ୍କ ପରି ଗ୍ରାଣ୍ଡ ମାଷ୍ଟର ହେବି, ତାପରେ ସାଇଣ୍ଟିଷ୍ଟ ହେବି ବୋଲି ମୁଁ ଭାବିଛି। ସାଇଣ୍ଟିଷ୍ଟରେ ମୁଁ ଗବେଷଣା କରିବି ବୋଲି ଭାବିଛି ଏବଂ ଗ୍ରାଣ୍ଡ ମାଷ୍ଟର ହେଲା ପରେ ମୁଁ ମୋର ଲକ୍ଷ୍ୟ ଯେ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବି ଏବଂ ୱାର୍ଲଡ଼ ଚାମ୍ପିଅନ୍ ହେବି। ତାପରେ ପରେ କିସ୍ରେ ଆସି ପୁଣି ପିଲାମାନଙ୍କୁ, ଯେଉଁମାନେ ଜୁନିୟର ଥିବେ, ସେମାନଙ୍କୁ ଶିକ୍ଷା ଦେବି ବୋଲି ଭାବିଛି ଏବଂ ସେମାନଙ୍କୁ ଗୋଟେ ଭଲ ଖେଳାଳି ମୋ ଲେଭେଲକୁ ନେବା ପାଇଁ ଚାହୁଁଛି।